ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଲା ଜୁନ୍ 11 ତାରିଖ ରବିବାର। ତ ଚାଲନ୍ତୁ ଜାଣିନେବା ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦିଲ୍ଲୀ କ୍ୟାପିଟାଲ୍ସର ନୂଆ କୋଚ୍ ଭାବେ ଦାୟିତ୍ୱ ନେଇପାରନ୍ତି ସୌରଭ ଗାଙ୍ଗୁଲି। 2018 ମସିହାରୁ ଦିଲ୍ଲୀ ସହ ଜଡ଼ିତ କୋଚ୍ ରିକି ପଣ୍ଟିଂଙ୍କୁ କୋଚ୍ ପଦବୀରୁ ମୁକ୍ତ କରିପାରେ। ଦିଲ୍ଲୀ ଆଇପିଏଲ୍ 2023ରେ ଦିଲ୍ଲୀର ପ୍ରଦର୍ଶନ ଖୁବ୍ ଖରାପ ଥିବାରୁ ପଏଣ୍ଟ ଟେବୁଲର ନବମ ସ୍ଥାନରେ ଯାତ୍ରା ଶେଷ କରିଛି ଦଳ। ତେଣୁ ଆଗାମୀ ସିଜନରେ ଦଳ ଗାଙ୍ଗୁଲିଙ୍କୁ ନୂଆ କୋଚ୍ ଭାବରେ ଦାୟିତ୍ୱ ଦେଇପାରେ ବୋଲି ଆଶା କରାଯାଉଛି। ଫାଇନାଲରେ ଅମ୍ପାୟାରଙ୍କ ସାଂଘାତିକ ଭୁଲ, ଶୁଭମନ ଗିଲଙ୍କ କ୍ୟାଚ୍କୁ ନେଇ ବିବାଦ, ତାତିଲେ ପ୍ରଶଂସକ। ଭାରତକୁ ବିଜୟ ପାଇଁ 444 ରନର ବିଶାଳ ଟାର୍ଗେଟ ଦେଲା ଅଷ୍ଟ୍ରେଲିଆ। ଆସନ୍ତା 12ରୁ ଓଡ଼ିଶା ଟି20 କ୍ରିକେଟ ଲିଗ୍, ଭାଗ ନେବେ ଛଅଟି ଟିମ୍। ଜୁନ୍ 28 ତାରିଖ ଯାଏଁ ଚାଲିବ। ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍। ସମ୍ବଲପୁର ଟାମ୍ପରକେଲା ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଓ ଦେଶରେ ମୋଦିଙ୍କ ଶାସନ ପ୍ରଣାଳୀକୁ ଆଗକୁ ନେବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ। କଂଗ୍ରେସର ପତନ ବାବଦରେ ଗବେଷଣା କରି ଡକ୍ଟରେଟ୍ ଡିଗ୍ରୀ ହାସଲ କଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଚନ୍ନିଙ୍କ ରିସର୍ଚ୍ଚ ପ୍ରସଙ୍ଗ ଥିଲା କଂଗ୍ରେସର ପତନର କାରଣ। କିଛି ନେତାଙ୍କ ଚାଟୁକାରିତା ହିଁ କଂଗ୍ରେସର ପତନର ମୁଖ୍ୟ କାରଣ ବୋଲି କହିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ବୟାନ, ଦେଶରେ କମିବ ପେଟ୍ରୋଲ ଡିଜେଲ ଦାମ। ରାଜଧାନୀ ଭୁବନେଶ୍ୱରରେ ଶନିବାର ପେଟ୍ରୋଲ ଲିଟର ପ୍ରତି 103.19 ଟଙ୍କା ରହିଥିବା ବେଳେ ଡିଜେଲ ଲିଟର ପିଛା 94.76 ଟଙ୍କା ରହିଛି। ପାଣ୍ଡିଆନଙ୍କ 2 ଦିନିଆ କେନ୍ଦୁଝର ଗସ୍ତ। କେନ୍ଦୁଝରର ସବୁ ପ୍ରମୁଖ ସହରରେ କାର୍ଯ୍ୟକାରୀ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଖଣି ସମୃଦ୍ଧ ବଡ଼ବିଲର ପ୍ରଦୂଷଣ ଓ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଖୁବ୍ ଶୀଘ୍ର 1400 କୋଟି ଟଙ୍କାର ବଡ଼ବିଲ ରିଙ୍ଗ ରୋଡ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବିଷୟରେ ସେ ସୂଚନା ଦେଇଛନ୍ତି। ଜାଲରେ ପଡ଼ିଲା ଫରେଷ୍ଟ ଗାର୍ଡ ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଗତକାଲି ପୁଲିସ ତାକୁ ଗିରଫ କରିଛି। ଗତ 23 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁର ମୁଖ୍ୟ ଅଭିଯୁକ୍ତ ମକର ଟୁଡୁ ଓ ତା ସହଯୋଗୀ ମାଝିଆ ମୁର୍ମୁ ଝାରଖଣ୍ଡକୁ ପଳାଇ ଯାଇଥିଲେ। ଫରେଷ୍ଟ ଗାର୍ଡ ହତ୍ୟା ମାମଲାରେ ପୁଲିସ 13 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ବେଳେ 10 ଜଣଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତଙ୍କ ପତ୍ତା ପାଇନଥିଲା। ବିଜୁଳି କାଟ ନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ନିଜର ମନ୍ତବ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି। ପବନ ହେଲେ ଆମେ ବାଧ୍ୟ ହୋଇ ବିଜୁଳି କାଟିବୁ। କାଳବୈଶାଖୀ ପବନରେ ଖୁଣ୍ଟ ଭାଙ୍ଗୁଛି ଆଉ ତାର ମଧ୍ୟ ଛିଡ଼ି ପଡୁଛି। ଖୁଣ୍ଟ ପୋତି ତାର ଲଗାଇବା ସମୟ ସାପେକ୍ଷ କାର୍ଯ୍ୟ ବୋଲି କହିଛନ୍ତି। କାଷ୍ଟିଂ କାଉଚକୁ ନେଇ ମୁମ୍ବାଇ ଡିଏନ୍ ନଗର ଥାନାରେ ଅଭିଯୋଗ କଲେ ପ୍ରକୃତି ମିଶ୍ର। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଅଶ୍ଳୀଳ ଓ କଟୁ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଆଇପିସିର ଦଫା 500, 504, 506ରେ ମାମଲା ରୁଜୁ। ପ୍ରତିଶ୍ରୁତି ପୂରଣ କରିବ ବିସିସିଆଇ। ଗତ ଆଇପିଏଲ୍ର ଶେଷ ପର୍ଯ୍ୟାୟରେ ଟାଟା ଗ୍ରୁପ୍ ସହ ମିଶି ବିସିସିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଥିଲା। ସିଜନର ଶେଷ ଚାରିଟି କ୍ୱାଲିଫାୟର ପର୍ଯ୍ୟାୟର ପ୍ରତ୍ୟେକ ଡଟ୍ ବଲ୍ ପାଇଁ ବୋର୍ଡ ପକ୍ଷରୁ 500ଟି ଗଛ ପୋତାଯିବ। ତେବେ ଏହି ସମସ୍ତ ମ୍ୟାଚ୍ରେ ମୋଟ 1,47,000 ଗଛ ପୋତିବ ବିସିସିଆଇ। ଏନେଇ ବିସିସିଆଇ ସଚିବ ଜୟ ଶାହା ସୂଚନା ଦେଇଛନ୍ତି। ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ଆଶଙ୍କା। ପିଏମ୍ ମୋଦିଙ୍କୁ ଚିଠି ଲେଖିଲେ 270 ଜଣ ପୂର୍ବତନ ବ୍ୟୁରୋକ୍ରାଟ, ବିଚାରପତି ଓ ସେନା ଅଧିକାରୀ। 90 ଦଶକ ଓ 2000 ମସିହା ପ୍ରାରମ୍ଭରେ ମଧ୍ୟ ଏଭଳି ଘଟିଥିଲା। ରେଲୱେ ଟ୍ରାକ୍ରେ ଦେଶ ବିରୋଧୀ ଶକ୍ତିଙ୍କ ଦ୍ୱାରା ଛେଡ଼ଛାଡ଼ କରାଯାଇଥିଲା। ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ଏହି ଘଟଣାର ସିବିଆଇ ତଦନ୍ତ ଜାରି ରହିଛି। ଟ୍ରେନ୍ ପରେ ବିମାନ ଦୁର୍ଘଟଣା। ଜାପାନର ଟୋକିଓ ମୁଖ୍ୟ ବିମାନ ବନ୍ଦରରେ ଥାଇ ଏୟାରୱେଜ୍ ଇଣ୍ଟରନ୍ୟାସନାଲର ବ୍ୟାଙ୍କକ୍ ଅଭିମୁଖେ ଯାତ୍ରା କରୁଥିବା ବେଳେ ରନୱେରେ ଠିଆ ହୋଇଥିବା ଇଭା ଏୟାରୱେଜ୍କୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ ଗୋଟିଏ ବିମାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ କୌଣସି ଯାତ୍ରୀଙ୍କ ମୃତାହତ ହୋଇନଥିବା ସୂଚନା ମିଳିଛି। 27 ବର୍ଷ ପରେ ଭାରତ ଆୟୋଜନ କରିବ 71ତମ ମିସ୍ ୱାର୍ଲଡ ଟ୍ରଫି। ଜୁନ୍ 8ରେ ଦିଲ୍ଲୀର ଓବରୋଇ ହୋଟେଲରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ମିସ୍ ୱାର୍ଲଡ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଆନୁଷ୍ଠାନିକ ଭାବେ ଏହା ଘୋଷଣା କରିଥିଲେ। ଏହି ପ୍ରତିଯୋଗିତା 30 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏଥିରେ 140ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ। ଫେମିନା ମିସ୍ ଇଣ୍ଡିଆ 2022ରେ ମୁକୁଟ ପିନ୍ଧିଥିବା ସିନି ସେଠୀ 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଗରିବ ବିଦ୍ୟାର୍ଥୀଙ୍କୁ ହେଲିକପ୍ଟରରେ ଉଡ଼ାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦଶମ ଓ ଦ୍ୱାଦଶ ପରୀକ୍ଷାରେ ହୋଇଥିଲେ ଟପର। ଲଗାତାର ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ନିଜର ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ସ୍କୁଲ ଶିକ୍ଷା ମନ୍ତ୍ରୀ ପ୍ରେମସାୟ ସିଂ ଟେକାମଙ୍କୁ ଏହାର ତଦାରଖ ଲାଗି ନିଯୁକ୍ତି କରିଥିଲେ। ସ୍କୁଲ ଶିକ୍ଷା ମନ୍ତ୍ରୀ ସବୁଜ ପତାକା ଦେଖାଇବା ପରେ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିଥିଲା। ପିଲାଙ୍କ ମଧ୍ୟାହ୍ନ ଭୋଜନରେ ସାପ, ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ବଦନାମ କରିବାର ଲକ୍ଷ୍ୟ। ଗତ ମେ 27 ତାରିଖରେ ବିହାର ଯୋଗବନୀ ଅଞ୍ଚଳର ଅମନ୍ୟା ମଧ୍ୟ ବିଦ୍ୟାଳୟରେ ଏଭଳି ଏକ କାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ସାପ ମିଳିବା ପରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ କାଣ୍ଡ ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ରହିଥିବା ସୂଚନା ମିଳିଛି।
ଏବେ ପ୍ରବାସୀ ଭାରତୀୟଙ୍କୁ ମିଳିବ ଭୋଟିଂ ଅଧିକାର। ସିଇସି ରାଜୀବ କୁମାରଙ୍କ ସୂଚନା। କହିଲେ, ଯୋଜନା ପ୍ରସ୍ତୁତ ଚାଲିଛି, ବିଦେଶରେ ରହୁଥିଲେ ବି ଦେଇପାରିବେ ଭୋଟ। ବାସନ୍ଦ ହେଲା ବାହାନଗା ରେଳ ଷ୍ଟେସନ, ଏବେ ଅଟକିବ ନାହିଁ କୌଣସି ଟ୍ରେନ୍। ଦକ୍ଷିଣ ପୂର୍ବ ରେଳ ତଟ ସିପିଆରଙ୍କ ସୂଚନା। 60,000ରୁ ନିମ୍ନକୁ ଖସିଲା ସୁନା ଦର। ଗତ ମାସ ଆରମ୍ଭରେ ସୁନା ରେଟ୍ ପ୍ରତି 10 ଗ୍ରାମକୁ 61,800 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଏବେ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ ହ୍ରାସ ପାଇ 55,600 ଟଙ୍କାରେ ପହଞ୍ଚିଛି। ଆସନ୍ତା 17ରେ ଓଡ଼ିଶା ଆସିବେ ଅମିତ ଶାହା। ଢେଙ୍କାନାଳର ମହାଜନ ସମ୍ପର୍କରେ ସାମିଲ ହେବେ। ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ସହ ବରିଷ୍ଠ କର୍ମୀଙ୍କ ସହ ଆଲୋଚନା କରି ସେହି ଦିନ ଫେରିଯିବେ। ଅମିତ ଶାହାଙ୍କ ପରେ ଜେପି ନଡ୍ଡା ଏବଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଶେଷ ତାରିଖ ବୃଦ୍ଧି। ପଞ୍ଜୀକରଣ ତାରିଖ 10 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଥିଲା ଜୁନ୍ 8। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।